ଝଟକେଇବ ଭୁବନେଶ୍ୱର ମଠ ମନ୍ଦିର। ସଂଖ୍ୟାଲଘୁ ପର୍ଯ୍ୟଟନ ସ୍ଥଳୀର ବି ହେବ ରୂପାନ୍ତରଣ। 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 507ଟି ଧାର୍ମିକ ଗୋଷ୍ଠୀ ପ୍ରକଳ୍ପର ହେବ ନବକଳେବର। ସେପଟେ 24 ଘଣ୍ଟାରେ କେନ୍ଦ୍ରାପଡ଼ା କେରଡ଼ା ଗଡ଼ବାସୀଙ୍କ ସମସ୍ୟାର ସମାଧାନ। ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ଲାଗି ଅର୍ଥ ମଞ୍ଜୁର। ପଞ୍ଚାୟତ ପୋଖରୀର ହେବ ସଂରକ୍ଷଣ। 20 ଲକ୍ଷ ଟଙ୍କା ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଏନ୍ଏଚ୍ ନିର୍ମାଣ ଦେଶରେ କେଉଁଠି କେତେ? ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଅଣତାରକା ପ୍ରଶ୍ନ। 5 ବର୍ଷରେ ରାଜ୍ୟରେ କେତେ କିଲୋମିଟର ନିର୍ମାଣ ହୋଇଛି ଜାତୀୟ ରାଜପଥ? ପ୍ରତ୍ୟକ୍ଷ ପୁଞ୍ଜି ନିବେଶରେ ଓଡ଼ିଶାରେ କେତେ ନିବେଶ ହୋଇଛି? ପୁଞ୍ଜି ବଢ଼ିଛି ନା କମିଛି? ଏନେଇ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ପ୍ରଶ୍ନ। ତଥ୍ୟ ରଖିଲେ ଦୁଇ ମନ୍ତ୍ରାଳୟର ମନ୍ତ୍ରୀ। ବିଶିଷ୍ଟ କବି ଆଶୁତୋଷ ପରିଡ଼ା ପାଇବେ 2023 ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ମିଳିବ ସମ୍ମାନ। ମାର୍ଚ୍ଚ 12ରେ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ ହେବେ ସ୍ରଷ୍ଟା। ଇପ୍ସିତ କ୍ରୋଧ ପୁସ୍ତକ ପାଇଁ ପାଇଥିଲେ ରାଜ୍ୟ ସାହିତ୍ୟ ଏକାଡେମୀ ସମ୍ମାନ। ପ୍ରକାଶ ପାଇଛି 11ଟି କବିତା ସଂକଳନ। ଅଦିନିଆ ବର୍ଷା ସାଙ୍ଗକୁ ଘନ କୁହୁଡ଼ି। ଏକର ଏକର ଜମିରେ ହେଲା ଫସଲ ନଷ୍ଟ। ଧର୍ମଗଡ଼ରେ ଚାଷୀ ହତାଶ। ମୁଗରେ ପୋକ ଲାଗି ଫସଲ ହେଲା ନଷ୍ଟ। କୀଟନାଶକ ସିଞ୍ଚନ ପରେ ବି ମିଳୁନି ଲାଭ। ଧାର ଉଧାର କରି କରିଥିଲେ ଚାଷ। ଋଣ ଶୁଝିବା ଚିନ୍ତାରେ ଚାଷୀକୂଳ। ସରକାରୀ ସହାୟତାକୁ ଅପେକ୍ଷା। ଜମୁଛି ମୁଆଁ ବେପାର। ସ୍ୱାଦିଷ୍ଟ ମୁଆଁ ଖାଇବାକୁ ବଢୁଛି ଲୋଭ। ଧନୁ ସଂକ୍ରାନ୍ତିଠାରୁ ଲୋକେ ମୁଆଁ କିଣିବାରେ ବ୍ୟସ୍ତ। ଆସିକାର 10ଟି ଫ୍ୟାକ୍ଟ୍ରିରେ ମୁଆଁ ପ୍ରସ୍ତୁତି। ସାଧା ମୁଆଁଠାରୁ ଆରମ୍ଭ କରି ଭଜା ମୁଆଁ, ବାଦାମ ମୁଆଁ, ଲାଲପାନ ମୁଆଁ, ଠିକିରି ମୁଆଁ ଭଳି ଭଳିକି ଭଳି ମୁଆଁରୁ ହେଉଛି ବ୍ୟବସାୟ। ପୁଣି ଫେରିଲା ମହାରାଷ୍ଟ୍ର ମହାବଳ। ଗୁଡ଼ାରୀ ପଦ୍ମପୁର ବ୍ଲକ ସୀମାନ୍ତ ଅଞ୍ଚଳରେ ଆତଙ୍କ। ବିଳମ୍ବିତ ରାତିରେ ଗାଈ ଶିକାର ଉଦ୍ୟମ ବେଳେ ହୋହାଲ୍ଲା କରି ତଡ଼ିଲେ ଗ୍ରାମବାସୀ। ପାଦଚିହ୍ନକୁ ଠାବ କରି ଟ୍ରାପ୍ କ୍ୟାମେରାରେ ଅନୁଧ୍ୟାନ କରୁଛି ବନ ବିଭାଗ। ଆହତ ଗାଈର ହେଲା ଚିକିତ୍ସା। ଘରୁ ନ ବାହାରିବାକୁ କରାଯାଉଛି ସଚେତନ। ଗରିବଙ୍କ ପାଇଁ ସଞ୍ଜୀବନୀ ସାଜିଛି ବିଏସ୍କେୱାଇ। ଉପାନ୍ତ ଅଞ୍ଚଳରେ ମିଳୁଛି ମାଗଣାରେ ଚିକିତ୍ସା। ଗରିବଙ୍କ ଦୁଃଖ ହେଉଛି ଦୂର। ବିଏସ୍କେୱାଇ କାର୍ଡରେ କାମାକ୍ଷାନଗରର ମୀନା ପାତ୍ରାଙ୍କର ହୋଇଛି ମାଗଣା ଚିକିତ୍ସା। ପେଟରେ ଷ୍ଟୋନ୍ ହୋଇଥିବାରୁ ଭୋଗୁଥିଲେ ଅସହ୍ୟ ଯନ୍ତ୍ରଣା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କେନ୍ଦୁଝରରେ ଚାଲିଛି ଗୋନାସିକା ମହୋତ୍ସବ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଚାଲିଲା ବଲିଉଡ୍ ଜଲବା। ପବନଦୀପ ଓ ଅରୁଣିତାଙ୍କ ଗୀତରେ ଝୁମିଲେ ଦର୍ଶକ। ସେପଟେ ଚାଲିଛି ଆଠଗଡ଼ ମହୋତ୍ସବ। ମହୋତ୍ସବରେ ଦର୍ଶକଙ୍କ ମନ ମୋହିଲେ କଣ୍ଠଶିଳ୍ପୀ। ଗୀତର ତାଳେ ତାଳେ ଝୁମିଲେ ଦର୍ଶକ। ହେଲା ଖଚାଖଚ ଭିଡ଼।